ଯୋଗଦେଲେ ବିପ୍ଲବ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିହାଖାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୃପାସିନ୍ଧୁପୁର ହରିଜନ ସାହିରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମକୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସୁପୁତ୍ର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସେହିପରି ବିଜେଡି ଯୁବ ନେତା ସଞ୍ଜୟ ଶତପଥୀଙ୍କର ପିତାଙ୍କର ଦେହାନ୍ତ ହୋଇଥିବାର ଖବର ପାଇଥିବା ବେଳେ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେହି ଗ୍ରାମର ଉନ୍ନତି ନିମନ୍ତେ ସାହି କମିଟି ଡାକି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ କାପଲ ବୁଲୁ, ବରିଷ୍ଠ ନେତା ରବୀନ୍ଦ୍ର ମହାରଣା, ନାୟବ ସରପଞ୍ଚ ବାସନ୍ତୀ ରାଉଳ, ସମ୍ବିତ କର ଆଚାର୍ଯ୍ୟ, ମୁନି ପ୍ରସାଦ ପାଢ଼ୀ, ପ୍ରିୟମ୍ବଦା ପାଢ଼ୀ, ବାବୁଲା ପଣ୍ଡା, ପଞ୍ଚୁ ଦାସ, ବାବୁଲା ଦାସ, ଅର୍ଜୁନ ଗୌଡ଼, ସୁଶାନ୍ତ ଗୌଡ଼, ବି ସାହେବ, ଗାଣ୍ଡୁ ଦାସ, ଡମ୍ବ ଦାସ, ସୁଧୀର ଦାସଙ୍କ ସମେତ ଗ୍ରାମବାସୀ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।